ଭାରତର ମିଶନ ଚନ୍ଦ୍ରୟାନ ତୃତୀୟର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଯଦି ଏଥିରେ ସଫଳ ହୋଇଯାଏ ଭାରତ, ତେବେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହେବ ଯାହାକି ଚନ୍ଦ୍ରରେ ପାଦ ଦେବ। ପୂର୍ବରୁ ତିନି ତିନି ଥର, ଦୁଇ ଦୁଇ ଥର ବିଫଳ ହୋଇଛି ଭାରତ, କିନ୍ତୁ ଏଥର ସମସ୍ତଙ୍କ ମନରେ ଆଶା ଭାରତର ଚନ୍ଦ୍ରାୟନ ମିଶନ ସମ୍ପୂର୍ଣ୍ଣ ସଫଳ ହେବ। ଏଥିପାଇଁ ସାରା ଭାରତବର୍ଷରେ ସମସ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛନ୍ତି। ଗତକାଲି ଆପଣ ଦେଖିଥିଲେ ଇସ୍ରୋର ବୈଜ୍ଞାନିକମାନେ ଯାଇଥିଲେ ତିରୁପତିଙ୍କଠାରେ ଦର୍ଶନ କରି ଆଶୀର୍ବାଦ ମାଗିଥିଲେ ଯେ କିଭଳି ଭାବେ ଏହି ମିଶନ ସଫଳ ହେବ। ଆଜି ପୁରା ସାରା ଭାରତବର୍ଷରେ ସେମାନେ ଲୋକମାନେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛନ୍ତି କିଭଳି ତାଙ୍କର ଚନ୍ଦ୍ରାୟନ ମିଶନଟି ସଫଳ ହେବ, ଭାରତ ମଧ୍ୟ ଚନ୍ଦ୍ରରେ ପାଦ ଥାପିବ। ସେଥିପାଇଁ ଦେଖିବେ ଆଜି ଆମ ବ୍ରହ୍ମପୁରର କୋର୍ଟପେଟାରେ ଦେଖିବେ ବହୁତ ଲୋକ ଆସିଛନ୍ତି। ଏଠାରେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କଠାରେ ଆଶୀର୍ବାଦ ଭିକ୍ଷା କରିଛନ୍ତି ଯେ ଭାରତର ଚନ୍ଦ୍ରାୟନ ମିଶନ ସଫଳ ହେଉ ଏବଂ ଭାରତ ମଧ୍ୟ ସେଇ ଚନ୍ଦ୍ରରେ ପାଦ ଥାପୁ ଏବଂ ଅଧିକ ଗବେଷଣା କରୁ ଚନ୍ଦ୍ର ପୃଷ୍ଠରେ। ତ ଆଶା ରହିଛି ସମସ୍ତ ଚନ୍ଦ୍ର ପୃଷ୍ଠରେ ମଧ୍ୟ ଆମେ ଘରଟିଏ କରିବା, ଏଭଳି ଆଶା ନେଇ ସମସ୍ତେ ଆସିଛନ୍ତି। ସମସ୍ତେ ବ୍ରହ୍ମପୁରର ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କର ମନରେ ଗୋଟିଏ ଆଶା ରହିଛି ତ ଭାରତ ବାର ବାର ଚେଷ୍ଟା କରୁଛି ଯେ କିଭଳି ଚନ୍ଦ୍ରରେ ପାଦ ଥାପିବ, କିନ୍ତୁ ସଫଳ ହୋଇପାରୁନାହିଁ। ଯେଭଳି କି ଆମେରିକା, ରଷିଆ, ଚାଇନା ସେମାନେ ସମସ୍ତେ ସଫଳ ହୋଇଯାଇଛନ୍ତି। ଭାରତ ହେବ ବିଶ୍ୱର ଚତୁର୍ଥ ଦେଶ ଯିଏକି ଏଇଥିରେ ସଫଳ ହେବ। ସେଥିପାଇଁ ସମସ୍ତେ ଆସିଛନ୍ତି। ଆମେ ପଚାରି ବୁଝିବା ଭାରତର ମିଶନ ଚନ୍ଦ୍ରାୟନ କେତେ ଇମ୍ପୋର୍ଟାଣ୍ଟ ଏବଂ ଯଦି ଭାରତ ଏଥିରେ ସଫଳ ହେବା ପାଇଁ ଆପଣମାନଙ୍କର କ'ଣ କାମ୍ୟ କରିଛନ୍ତି ଭଗବାନଙ୍କ ଠାରେ?
ଏଇ ଚନ୍ଦ୍ରାୟନ ସଫଳ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମର ବୈଜ୍ଞାନିକମାନଙ୍କର ଅକ୍ଳାନ୍ତ ପରିଶ୍ରମ ସେ ସାଫଲ୍ୟ ହଉ, ପ୍ରଭୁ ଜଗନ୍ନାଥ ସେମାନଙ୍କ ଆଶୀର୍ବାଦ କରନ୍ତୁ ଆଉ ଭାରତବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ପୂରଣ କରନ୍ତୁ, ସେଇଟା ଆମର ଅଛି ଆଶା। ଇଏ ହେଉଛି ଦୁନିଆରେ ସମସ୍ତେ ଭାବୁଥିଲେ ମୂକଂ କରୋତି ବାଚାଳମ ବୋଲି, ଭାରତ ଦେଇ କିଛି ହବନି ବୋଲି କହୁଛନ୍ତି। ବର୍ତ୍ତମାନ ଆସିକି ସମୟ ପହଞ୍ଚିଛି, ଭାରତ ସବୁ କିଛି କରିପାରିବ ଆଉ ଏ ଚନ୍ଦ୍ରାୟନ ମଧ୍ୟ ସଫଳ ହେବ ଆଉ ଆମକୁ ଜଗନ୍ନାଥ ଆଶୀର୍ବାଦ କରିବେ, ଏ ସଫଳ କରେଇଦେବେ, ଏଇ ଆଶା କରିକି ଆମେ ଏଇଠି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବିଜ୍ଞାନର ଗୋଟେ ଚରମ ସୀମାରେ ପହଞ୍ଚିବ, ଚନ୍ଦ୍ରାୟନ ସଫଳ ହେବ, ସମସ୍ତଙ୍କ ମନରେ ଆଶା। ଆପଣ ଆସିଛନ୍ତି କେତେ, ଆପଣ ତ ପିଲାଦିନରୁ ଶୁଣୁଥିଲେ ଚନ୍ଦ୍ରକୁ ଯିବା, ଚନ୍ଦ୍ରରେ ପାଦ ଥାପିବା, ଏଇ ତ ସ୍ୱପ୍ନଟା ଗୋଟେ ପୂରଣ ହେବ ବୋଲି ଆଶା କରୁଛନ୍ତି। ଭଗବାନଙ୍କ ଠାରେ କ'ଣ ପ୍ରାର୍ଥନା କରୁଛନ୍ତି?
ପିଲାମାନଙ୍କୁ ଯେତେବେଳେ ଛୋଟ ପିଲାମାନଙ୍କୁ ଚନ୍ଦ୍ରମା ଚନ୍ଦ୍ରମାମା ବୋଲି ଡାକୁଥିଲେ, ଚାନ୍ଦମାମା ବୋଲି ମଧ୍ୟ ଆମେ କହୁଥିଲେ। ଆଜି ଗର୍ବର ବିଷୟ ଯେ ଭାରତବର୍ଷ ପୃଥିବୀରେ ଯେଉଁ ପ୍ରକାର ଚନ୍ଦ୍ରକୁ ଯାଇକି ଓହ୍ଲାଇବା ପାଇଁ ଚେଷ୍ଟା କରୁଛି, ଆରଥର ବିଫଳ ହୋଇଥିଲା, ଏଇଥର ସଫଳ ନିଶ୍ଚିତ ଭାବେ ହେବ। ଆଉ ଯଦି ସଫଳ ହେବ, ପୃଥିବୀର ଗୋଟେ ମହାଶକ୍ତି ହେବ। ଏ ମହାଶକ୍ତି ହେଲେ କେବଳ ଯେ ଭାରତବାସୀ ଗର୍ବ କରିବେନି, ପୃଥିବୀର ବିଭିନ୍ନ ଦେଶ ମଧ୍ୟ ଗର୍ବ କରିବେ। ଯେହେତୁ ଭାରତର ଯେଉଁ ଚେଷ୍ଟା ବୈଜ୍ଞାନିକମାନଙ୍କର ଆଜି ସଫଳ ହେଲେ ଆମେ ଓଡ଼ିଶାବାସୀ ମଧ୍ୟ ଗର୍ବିତ। ଯେହେତୁ ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ଯେହେତୁ ବୈଜ୍ଞାନିକମାନେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ଯାଇକରି ଭଗବାନଙ୍କ ପାଦ ତଳେ ଆଶ୍ରୟ ନେଇଗଲେଣି ଯେ ଆମେ ଯାହା କରୁଛୁ ଆମକୁ ମାର୍ଗଦର୍ଶନ କରନ୍ତୁ, ଯେମିତି ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବୁ।
ଭଗବାନଙ୍କ ଠାରେ କ'ଣ ପ୍ରାର୍ଥନା କରୁଛନ୍ତି?
ସେଥିପାଇଁ ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି। ବୈଜ୍ଞାନିକ ପଛରେ ଆମେ ମଧ୍ୟ ଆଜି ଭଗବାନ ଡାକୁଛୁ କେମିତି ସେମାନଙ୍କର ବୈଜ୍ଞାନିକମାନଙ୍କର କାର୍ଯ୍ୟ ସଫଳ ହେଉ ଆଉ ପୃଥିବୀରେ ଆମେ ମୁଣ୍ଡ ଟେକି କେମିତି ଚାଲିବୁ।
ଓଡ଼ିଶାର ମଧ୍ୟ ମହତ୍ଵ ରହିଛି, ବହୁତ ସାମଗ୍ରୀ ଯାଇଛି ଏଠାରୁ, ଯଦି ସେଠିକି ଯିବ ଓଡ଼ିଶାର ମଧ୍ୟ ନାଁ ବଢ଼ିବ।
ଓଡ଼ିଶାରେ ନିଶ୍ଚିତ ଭାବେ ଓଡ଼ିଶାରୁ ବହୁତ ସାମଗ୍ରୀ ଯାଇଛି। ଚନ୍ଦ୍ରାୟନ ଯେଉଁ ଯନ୍ତ୍ରପାତିରେ ଏଇଠିର ମଧ୍ୟ ବୈଜ୍ଞାନିକ ଯାଇଛନ୍ତି, ଏଇଠିର ଯନ୍ତ୍ରପାତି ମଧ୍ୟ ଯାଇଛି। ତେଣୁ ଏଇଥିରେ ଓଡ଼ିଶାବାସୀ ମଧ୍ୟ ଆଜି ଗର୍ବିତ, ଯେହେତୁ ଓଡ଼ିଶାର କିଛି ଅଂଶ ମଧ୍ୟ ସେଠି କାମ କରୁଛି। ଚନ୍ଦ୍ରପୃଷ୍ଠ ଯଦି ଓହ୍ଲାଇବା, ଓଡ଼ିଶାର ମଧ୍ୟ ଏଇଟା ଗୋଟେ ଗର୍ବର କଥା।
ଜୟ ଯବାନ ଜୟ କିଷାନ, ଏବେ ଜୟ ବିଜ୍ଞାନ ହେବ। କାରଣ ଚନ୍ଦ୍ରାୟନକୁ ଆମେ ସଫଳ ଭାବେ ଉତ୍କ୍ଷେପଣ ଯଦି ହେଇଗଲା, ଭାରତ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ହେବ। କେତେ ଆମକୁ ଗର୍ବ ଅନୁଭୂତ ହେବ, କିଭଳି ଆଶା କରୁଛନ୍ତି, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, କ'ଣ କହିବେ?
ଶୁଣନ୍ତୁ, ପ୍ରଥମ ହେଲା ଦ୍ୱିତୀୟ ଚନ୍ଦ୍ର ଯେତେବେଳେ ରକେଟ ଯାଇଥିଲା, ଭାରତ ମାତା ଏକମାତ୍ର ଦେଶ ଥିଲା ସେଇଠି ପାଣି ଅଛି ବୋଲି ସୂଚନା ଦେଇଥିଲା। ଏଇଟା ପ୍ରଥମ। ଆମେ ବାରମ୍ବାର କହୁଛୁ ଭୁଲ ଅଛି, ନାଇଁ, ଭାରତ ଚନ୍ଦ୍ରଗ୍ରହକୁ ପଠେଇଲା ପରେ ସେଇଠି ପାଣି ଅଛି ବୋଲି ଭାରତ ବୈଜ୍ଞାନିକ ମାନେ ସୂଚନା ଦେଲେ ଦେଶବାସୀଙ୍କୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ଯେ ଚନ୍ଦ୍ରଗ୍ରହଣ ଯିବ, ଏଇଟା ଆମେ କେମିତି ଘର କରିବା ତା ପାଇଁ ଗୋଟେ ନିଷ୍ପତ୍ତି ହେବା ଯାଉଛି। ନିଶ୍ଚିତ ଭାବରେ ସଫଳ ହେବ, କାରଣ ଭଗବାନ ଆମ ପ୍ରତି ପଛରେ ଅଛନ୍ତି। ଓଡ଼ିଶା ଆଉ ଯେଉଁ ଆଜି ଯେଉଁଠି ଲଞ୍ଚ ହେଉଛି, ସେ ବ୍ରହ୍ମପୁରର ସାଇଣ୍ଟିଷ୍ଟଙ୍କ ନାଁରେ ସେ ଜାଗାଟା ଅଛି, ସେ କୋଟା, ସେ ହରିକୋଟାଙ୍କ ନାମରେ ସେ କୋଟା ହେଇଛି। ସେ ଭଗବାନ ସେ କୋଟା ହରିନାରାୟଣଙ୍କ ପାଖରେ ଯେଉଁ ହେଇଛି, ସେ ତାଙ୍କ ନାଁରେ ସେଇଟା ହେଇଛି।
ଲଞ୍ଚ ହେବ। ସେଇଟା ମଧ୍ୟ ଆଜି ଗୋଟେ ଗର୍ବ ବିଷୟ, ଆମ ବ୍ରହ୍ମପୁର ଲୋକଙ୍କର ନାଁରେ ହେଇଛି। ତେଣୁ ସେ ଆଜି ନିଶ୍ଚିତ ଭାବରେ ସଫଳ ହେବ। ମା ବୁଢ଼ୀ ଠାକୁର ଆମର ଯେହେତୁ ଇଷ୍ଟଦେବୀ, ମା ବୁଢ଼ୀ ଠାକୁର ମଧ୍ୟ ପ୍ରାର୍ଥନା କରୁଛୁ। ଜଗନ୍ନାଥ ଓଡ଼ିଶାଙ୍କର ଆମର ଆରାଧ୍ୟ ଦେବତା, ଯେହେତୁ କି ଆମ ଓଡ଼ିଆ ଲୋକଙ୍କର ଭୂମିକା ବହୁତ କିଛି ଅଛି। ତେଣୁ ଆମର ଓଡ଼ିଶାରେ ମଧ୍ୟ ଯନ୍ତ୍ରପାତି ଯାଇଛି। ତେଣୁ ଆମେ ମଧ୍ୟ ଭାଗ କରୁଛୁ, ଆମେ ଯେମିତି ଓଡ଼ିଶାବାସୀ ହିସାବରେ ଆମେ ଗର୍ବିତ କରିବା, ଆମ ଜିନିଷ ଲାଗିଛି, ଆମର ସଫଳ ହେବ। ଆଉ ଏଇଟା ମୋ ସତ କଥା, ଆଜି ଉପଗ୍ରହ ପଠାଇବାରେ ଭାରତ ହେଉଛି ପ୍ରଥମ। ସବୁ ଆମେରିକା ମଧ୍ୟ ସେ ଉପଗ୍ରହ ପଠାଇବାକୁ ଏଇଠୁ ଲଞ୍ଚ ପଠାଉଛି, କାହିଁକି ନା ଆମର ସାଇଣ୍ଟିଷ୍ଟ ମାନେ ଯେତେ ଶସ୍ତାରେ ପଠାଇ ପାରୁଛନ୍ତି, ଆଉ କେଉଁ ସାଇଣ୍ଟିଷ୍ଟ ମାନେ ସେତେ ଶସ୍ତାରେ ପଠାଇ ପାରୁନାହାନ୍ତି।
ଆମ ପିଲାବେଳୁ ଶୁଣୁଥିଲେ ଯେ ଚନ୍ଦ୍ରପାଦ, ଚନ୍ଦ୍ରମା, ଚନ୍ଦ୍ରଗ୍ରହଣକୁ ଯିବା, ଚନ୍ଦ୍ରକୁ ଯିବା, କେମିତି ଏବେ ଭାବୁଛନ୍ତି ଯଦି ଏଇଟା ସଫଳ ହୁଏ କେତେ ଆଶା ରହୁଛି ଯୁବକ ହିସାବରେ?
ବହୁତ ଆଶା ରହୁଛି ଆଉ ସଫଳ ହେବ ବୋଲି ଜଗନ୍ନାଥ ମାନଙ୍କୁ ପ୍ରାର୍ଥନା କରୁଛୁ।
ଦେଖିପାରିବେ, ଆଧ୍ୟାତ୍ମିକତା ଏବଂ ବିଜ୍ଞାନର ଏଠି ସମ୍ପୂର୍ଣ୍ଣ ଭାବେ ସମ୍ମିଶ୍ରଣ ହେଉଛି। ସମସ୍ତଙ୍କ ମନରେ ରହିଛି ଯେ ବିଜ୍ଞାନ ସଫଳ ହେବ, ସେଠି ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଆବଶ୍ୟକ। ସେଥିପାଇଁ ବ୍ରହ୍ମପୁରର ସମସ୍ତେ ବୁଦ୍ଧିଜୀବୀମାନେ ଏଠାରେ ଆସିଛନ୍ତି, ମନ୍ଦିରରେ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛନ୍ତି ଯେ ବିଜ୍ଞାନର ଏହି ସଫଳ ପରୀକ୍ଷଣ ସଫଳ ହେଉ ଏବଂ ଭାରତ ଚନ୍ଦ୍ରପୃଷ୍ଠରେ ନିଜର କର୍ତ୍ତୃତ୍ୱ ଜାହିର କରୁ, ବିଶ୍ୱର ଚତୁର୍ଥ ଦେଶ ହେଉ। ଏବଂ ଆମ ମନରେ ତ ରହିଛି ପୃଥିବୀ ପୃଷ୍ଠରେ ତ ଘରଟିଏ କଲେ ଚନ୍ଦ୍ରରେ ମଧ୍ୟ ଯେଭଳି ଘରଟିଏ କରିବା, ସେଇ ଆଶା ସଫଳ ହେଉ ବୋଲି ସମସ୍ତେ ଆଜିଠାରେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଏହି ମିଶନ ନିଶ୍ଚିତ ଭାବେ ସଫଳ ହେବ। ବ୍ରହ୍ମପୁର କୋର୍ଟପେଟା ଜଗନ୍ନାଥ ମନ୍ଦିରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।